ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ମୁଁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଆଉ ଏକ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କ ସହିତ ପୁନର୍ବାର ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ଏହି ସୁନ୍ଦର ସୁଯୋଗ ପୁନର୍ବାର ସେ ମୋତେ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ମୁଁ ହୃଦୟ ସହିତ ଧନ୍ୟବାଦ ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆଉ ଏକ ପ୍ରସଙ୍ଗରେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ଆସନ୍ତୁ ପ୍ରଭୁଙ୍କ ବାକ୍ୟରୁ ଗୋଟେ ପଦ ପଢ଼ି ଆଜିର ପ୍ରସଙ୍ଗରେ ଆମେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟକୁ ଆସିବେ। ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 1 ଆଉ 2 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏହି ସ୍ଥାନରେ ପ୍ରକାର ଲେଖାଯାଏ, କିନ୍ତୁ ହେ ଭାଇମାନେ, କାଳ ଓ ନିର୍ଦ୍ଦିଷ୍ଟ ସମୟ ସମ୍ବନ୍ଧରେ ତୁମ୍ଭମାନଙ୍କ ନିକଟକୁ କିଛି ଲେଖିବାର ଆବଶ୍ୟକ ନାହିଁ। 2 ପଦ, କାରଣ ରାତ୍ରିରେ ଚୋର ଆସିଲା ପରି ପ୍ରଭୁଙ୍କ ଦିନ ଯେ ଆସିବ, ଏହା ତୁମ୍ଭେମାନେ ଉତ୍ତମ ରୂପେ ଜାଣ। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଟି ମୁଁ ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା ପ୍ରଭୁଙ୍କର ଦିନ ଚୋର ପରି ଆସିବ, ଏହାର ଅର୍ଥ କଣ? ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ଆସିବେ ବା ତାହାଙ୍କର ଆଗମନ ଚୋର ପରି ହେବ, ଏହି କଥା ବାଇବେଲରେ ଲେଖାଯାଏ। ପ୍ରକୃତରେ ଏହାର ଅର୍ଥ କଣ ଅଟେ? ମୁଁ ଦୁଇଟି ଅର୍ଥ ରଖିବା ପାଇଁ ଚାହେଁ ବା ଦୁଇଟି କାରଣ ରଖିବା ପାଇଁ ଚାହେଁ, ଯଦ୍ୱାରା ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଆଗମନ ଚୋର ପରି କାହିଁକି ହେବ, ସେ ଚୋର ପରି ସେ କାହିଁକି ତାଙ୍କ ମଣ୍ଡଳୀକୁ ନେବା ପାଇଁ ସେ ଆସିବେ। ଏହି ସମ୍ବନ୍ଧରେ ଆମେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଚୋର ପରି ଆସିବେ, ଏହାର ଅର୍ଥ ସେ ଚୋର ନୁହେଁ, କିନ୍ତୁ ଏହି ସ୍ଥାନରେ କାହିଁକି ଏ ପ୍ରକାର ଲେଖାଯାଉଛି ଆମେ ବାକ୍ୟରୁ ବୁଝିବା ପାଇଁ ଚେଷ୍ଟା କରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ସେ ଚୋର ପରି ଆସିବେ, ଏହା ବାଇବଲରେ ଏ ପ୍ରକାର କାହିଁକି ଲେଖାଯାଏ। ଆସନ୍ତୁ ଗୋଟେ ପଦ ପଢ଼ିବା। ମୁଁ ଆପଣମାନଙ୍କ ନିକଟରେ ଦୁଇଟି ବିଷୟ ରଖିବା ପାଇଁ ଚାହେଁ, ଯଦ୍ୱାରା ଆମେ ଜାଣିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ସେ କାହିଁକି ଆସିବେ, ଏଇ କଥା ଆମେ ଜାଣିପାରିବା। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାରକୁ ଆସିବେ। ମାଥିଉ ଲିଖିତ ସୁସମାଚାର ତାର 24 ଅଧ୍ୟାୟ 42 ପଦରୁ ଆମେ ଆଗକୁ ପଢ଼ିବା, ଯଦ୍ୱାରା ଆମେ ଜାଣିପାରିବା ଯେ ସେ କାହିଁକି ଚୋର ପରି ଆସିବେ। ଲେଖାଯାଏ 42 ପଦ, 24 ଅଧ୍ୟାୟ 42 ପଦ, ଅତଏବ ଜାଗ୍ରତ ଥାଅ, କାରଣ ତୁମ୍ଭମାନଙ୍କ ପ୍ରଭୁ କେଉଁ ଦିନ ଆସିବେ ତାହା ତୁମ୍ଭେମାନେ ଜାଣ ନାହିଁ। କିନ୍ତୁ ଏହା ଜାଣିଥାଅ, କେଉଁ ପହରରେ ଚୋର ଆସିବ ଏହା ଗୃହକର୍ତ୍ତା ଯେବେ ଜାଣନ୍ତେ, ତାହେଲେ ସେ ଜାଗ୍ରତ ଥାଇ ଆପଣା ଗୃହରେ ସିନ୍ଧି କାଟିବାକୁ ଦିଅନ୍ତେ ନାହିଁ। 44 ପଦ, ଏଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ହୋଇଥାଅ, କାରଣ ଯେଉଁ ଦଣ୍ଡରେ ତୁମ୍ଭେମାନେ ମନେ କରୁନଥିବ ସେହି ଦଣ୍ଡରେ ମନୁଷ୍ୟପୁତ୍ର ଆସିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଚୋର ପରି ଆସିବେ ଏହି କଥା କାହିଁକି ବାକ୍ୟରେ ଲେଖାଯାଉଛି? ଏହାର ଅର୍ଥ ହେଲା ଯେ ସେ ହଠାତ୍ ଆସିବେ। ସେ ତାହାଙ୍କର ଆଗମନ କେବେ ହେବ କୌଣସି ନିର୍ଦ୍ଦିଷ୍ଟ ସମୟ କିମ୍ବା ତାରିଖ ବର୍ଷ ସେ କୌଣସି ବାକ୍ୟରେ ଆମମାନଙ୍କୁ କହିନାହାନ୍ତି। ତାହାଙ୍କର ଆଗମନର କଥା ଯୀଶୁଖ୍ରୀଷ୍ଟ କହିଲେ ଯେ ମୁଁ ଜାଣି ନାହିଁ, ସ୍ୱର୍ଗର ଦୂତମାନେ ମଧ୍ୟ ଜାଣିନାହାନ୍ତି, କେବଳ ପିତା ଜାଣୁଛନ୍ତି। ଏହି କଥା ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ। ସେଥିପାଇଁ କାହିଁକି ଚୋର ପରି ଆସିବେ ବୋଲି ବାଇବେଲରେ ଲେଖାଗଲା? ସେ ଚୋର ପରି ଆସିବେ ବୋଲି କହିବାର ଅର୍ଥ ହେଲା, ଚୋର ଯେମିତି କିଛି ନ କହି ଗୋଟେ ଘରରେ ପ୍ରବେଶ କରେ ଆଉ ହଠାତ୍ ସେ ଘରର ସମ୍ପତ୍ତିକୁ ସେ କଣ କରେ, ନେଇଯାଏ, ଠିକ୍ ସେହିପରି ଅର୍ଥାତ୍ ସେ କିଛି ନ କହୁଣୁ ସେ କଣ କରିବେ, ତାହାଙ୍କର ମଣ୍ଡଳୀକୁ ସେ ନେବା ପାଇଁ ଆସିବେ। ତାହାଙ୍କ ନାମର ଗୌରବ ହଉ। ସେ କେଉଁ ଦିନ ଆସିବେ, କେଉଁ ତାରିଖରେ ଆସିବେ, ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ କାହିଁକି କହିଲେ ନାହିଁ? କାରଣ ସେ ଚାହୁଁଛନ୍ତି ଆମେ ସେଇ ଦିନକୁ ନ ଜାଣି, ପ୍ରଭୁ କେବେ ଆସିବେ ତାହା ଆମେ ମନେ ନ ରଖି ସବୁବେଳେ ଆମେ ଗୋଟେ ବିଷୟ ମନେ ରଖିବା ଯେ ସେ ଯେବେ ଆସନ୍ତୁ, ଆଜି ଆସନ୍ତୁ, କାଲି ଆସନ୍ତୁ, ରାତ୍ରିରେ ଆସନ୍ତୁ, ସକାଳେ ଆସନ୍ତୁ, ସନ୍ଧ୍ୟାରେ ଆସନ୍ତୁ, ଯେତେବେଳେ ଆସିଲେ ମଧ୍ୟ ଆମେ ଯେ 24 ଘଣ୍ଟା 7 ଦିନ ଆମେ ତାଙ୍କ ପାଇଁ ପ୍ରସ୍ତୁତ ହୋଇ ରହିବା, ସେଥିପାଇଁ ସେ କ'ଣ କରିନାହାନ୍ତି, ସେ ଦିନକୁ ସେ କହିନାହାନ୍ତି। ପରମେଶ୍ୱର ସେ ଦିନକୁ ସେ ପ୍ରକାଶ କରିନାହାନ୍ତି, ଯେପରି ଆପଣମାନେ ଆଉ ମୁଁ ସବୁଦିନ ପବିତ୍ର ଜୀବନ ଯାପନ କରିବା। ସେ ଚୋର ପରି ଆସିବେ ବୋଲି କହିବାର ଅର୍ଥ ହେଲା ସେ ହଠାତ୍ ଆସିବେ, ହଠାତ୍ ଆସିବେ। ସାଧୁ ପାଉଲ ତାଙ୍କ ପତ୍ରରେ ସେ ଲେଖୁଛନ୍ତି ଯେ ଶେଷ ତୁରିଧ୍ୱନିରେ, ଚକ୍ଷୁର ପଲକରେ ଆମେ ସମସ୍ତେ କ'ଣ ହେବା? ପରିବର୍ତ୍ତିତ ହେବା। ସେ ହଠାତ୍ ଆସିବେ, ସେଥିପାଇଁ ଚୋର ପରି ଆସିବେ ବୋଲି ବାଇବେଲ ଆମମାନଙ୍କୁ କହେ। ଏଇଟାକୁ ଆମେ ବୁଝିବା ପ୍ରିୟ ଭାଇ ଭଉଣୀମାନେ। ଆପଣ ସେଇ 10 କନ୍ୟା, ଯେ 10 କୁଆଁରୀ କନ୍ୟାମାନଙ୍କ ବିଷୟରେ ଆପଣମାନେ ନିଶ୍ଚିତ ଭାବରେ ପଢ଼ିଥିବେ। ଏହି ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟରେ ଲେଖାଯାଏ ଯେ 10 ଜଣ ସେମାନେ କ'ଣ କରିଥିଲେ ଯେ ବରଙ୍କୁ ସାକ୍ଷାତ କରିବା ପାଇଁ ସେମାନେ ବାହାରିଲେ। ଏହି 10 ଜଣ ଯାକ ବରଙ୍କୁ ସାକ୍ଷାତ କରିବା ପାଇଁ ବାହାରିଲେ। 10 ଜଣ ଯାକ ଦୀପ ଜାଳିଥିଲେ, 10 ଜଣ ଯାକ ବରଙ୍କର ଅପେକ୍ଷାରେ ଥିଲେ, 10 ଜଣ ଯାକ ମଧ୍ୟ ଶୋଇଥିଲେ। ମାତ୍ର ଏପରି ବର ଆସିବାର କୋଳାହଳ ହେବା ସମୟରେ 5 ଜଣ ବରଙ୍କୁ ସାକ୍ଷାତ କଲେ, 5 ଜଣ ସାକ୍ଷାତ କରିପାରିଲେ ନାହିଁ। କାହିଁକି ସାକ୍ଷାତ କଲେ ନାହିଁ? ସେମାନେ ପ୍ରସ୍ତୁତ ନଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଚାହୁଁଛନ୍ତି ଯେ ଆମେ ସବୁବେଳେ ପ୍ରସ୍ତୁତ ରହିବା। କ'ଣ ପାଇଁ ପ୍ରସ୍ତୁତ ରହିବା? ତାହାଙ୍କୁ ସାକ୍ଷାତ କରିବା ପାଇଁ, ମେଘମାଳରେ ତାହାଙ୍କ ସହିତ ଉଠାଇ ନିଆଯିବା ପାଇଁ, ତାହାଙ୍କର ଆଗମନ ସମୟରେ ଆମେ ଯେପରି ତାହାଙ୍କ ସହିତ ଯିବା। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ ତୁମେ କେତେବେଳେ ଆସୁଛ ଆସ, ମୁଁ ପ୍ରସ୍ତୁତ ଅଛି। ରାତିରେ ଆସିବ, ହଁ ପ୍ରଭୁ ଆସନ୍ତୁ। ସକାଳେ ଆସିବ, ଯେତେବେଳେ ମଧ୍ୟ ଆପଣ ଆସନ୍ତୁ, ମୁଁ ପ୍ରସ୍ତୁତ ଅଛି। ସେ ଚୋର ପରି ଆସିବେ ବୋଲି କହିବାର ଅର୍ଥ ହେଲା ସେ ହଠାତ୍ ଆସିବେ, ହଠାତ୍ ଆସିବେ। ପ୍ରିୟ ଭାଇ ଭଉଣୀମାନେ, ସେ ଆମକୁ କିଛି ନ କୌଣସି ହଠାତ୍ ଆସିବେ। ଆମର କାମ ହେଲା ସବୁବେଳେ ଆମେ ପ୍ରସ୍ତୁତ ରହିବା, ସବୁବେଳେ ପ୍ରସ୍ତୁତ ରହିବା। ଅନେକ ଭାଇ ଭଉଣୀମାନେ ପ୍ରଶ୍ନ କରନ୍ତି, ଯୀଶୁ କେବେ ତାଙ୍କର ଆଗମନ ହେବ? 2025 ଗଲା, କାରଣ ଅନେକ ଦିନ ପରେ 2012ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଏହି ପ୍ରକାର ଅନେକ ଲୋକମାନେ ପ୍ରଫେସି କରିଥିଲେ, ଆଉ ସେମାନଙ୍କର ପ୍ରଫେସି ଗୁଡ଼ିକ ସବୁ ଫାଲ୍ସ ପ୍ରଫେସି ହେଇଗଲା, ମିଥ୍ୟା ହେଇଗଲା। ଆଜି ମଧ୍ୟ କେହି ବି କହିପାରିବେ ନାହିଁ ଯେ ପ୍ରଭୁ କେବେ ଆସିବେ। ମାତ୍ର ଆମେ ଏତିକି ଜାଣୁ ଯେ ଚକ୍ଷୁର ପଲକରେ ଶେଷ ତୁରିଧ୍ୱନିରେ ତାଙ୍କର ଆଗମନ ହେବ, ଆମେ ସମସ୍ତେ ପରିବର୍ତ୍ତିତ ହେବା। ଏହି ଯେଉଁ 10 କୁଆଁରୀମାନେ, ସେମାନେ 5 ଜଣ ଶୋଇଥିଲେ, ଉଠିଲେ। ବର ଆସିବା ସମୟରେ ସେମାନେ ଉଠିଲେ, ମାତ୍ର ତାଙ୍କ ପାଖରେ ତୈଳ ନଥିଲା। ତାଙ୍କ ସଙ୍ଗରେ ସେମାନେ ତୈଳ ଆଣିଲେ ନାହିଁ, ଏକ୍ସଟ୍ରା ତୈଳ ନେଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ରବିବାର ପ୍ରାର୍ଥନାରେ ସନ୍ତୁଷ୍ଟ ହୁଅନ୍ତୁ ନାହିଁ। ଆପଣ ଏକ୍ସଟ୍ରା ସମୟ ବାହାର କରନ୍ତୁ, ବାକ୍ୟ ପଢ଼ନ୍ତୁ, ଆଣ୍ଠାନ୍ତୁ, ଉପବାସ କରନ୍ତୁ, ବାଇବଲ ଷ୍ଟଡି ଯାଆନ୍ତୁ, ଉପବାସ ପ୍ରାର୍ଥନା ଶୁକ୍ରବାର ଦିନ ଯାଆନ୍ତୁ, ପାରିବାରିକ ଫ୍ୟାମିଲି ପ୍ରେୟରେ ଆପଣ ଯାଆନ୍ତୁ। ଆମେ ସବୁବେଳେ ପ୍ରସ୍ତୁତ ରହିବା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦ୍ୱିତୀୟ କାରଣ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ଆସିବେ ବା ତାଙ୍କ ଦିନ ଚୋର ପରି ଆସିବ, ଏହାର ଅର୍ଥ କ'ଣ? ମାଥିଉ ଲିଖିତ ସୁସମାଚାର ସେଇ 24 ଅଧ୍ୟାୟ ପଢ଼ିବେ, 30 ଆଉ 31 ପଦରେ ଲେଖାଯାଉଛି, ସେତେବେଳେ ଆକାଶରେ ମନୁଷ୍ୟ ପୁତ୍ରଙ୍କର ଲକ୍ଷଣ ଦେଖାଯିବ, ପୁଣି ସେ ସମୟରେ ପୃଥିବୀର ସମସ୍ତ ଗୋଷ୍ଠୀ ବିଳାପ କରିବେ ଏବଂ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ଆକାଶର ମେଘମାଳରେ ଆଗମନ କରିବା ଦେଖିବେ। 31 ପଦ, ଆଉ ସେ ମହାତୁରିଧ୍ୱନି ସହିତ ଆପଣା ଦୂତମାନଙ୍କୁ ପ୍ରେରଣ କରିବେ ଏବଂ ସେମାନେ ଆକାଶର ଏକ ସୀମାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ଚତୁର୍ଦିଗରୁ ତାହାଙ୍କର ମନୋନୀତ ଲୋକମାନଙ୍କୁ ଏକତ୍ର କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ଆସିବେ ବୋଲି କହିବାର ଅର୍ଥ ହେଲା, ଯେଉଁ ସମୟରେ ଗୋଟେ ଘରରେ ଚୋର ଚୋରି କରିବା ପାଇଁ ଯାଏ, ସେଇ ଘରର କ'ଣ ନେବା ପାଇଁ ସେ ଯାଏ? ଯୋଉଟାକୁ ସେ ବାଛିଥାଏ, ଯୋଉଟା ନେବା ପାଇଁ ତା ମନ ମଧ୍ୟରେ ସେ ସ୍ଥିର କରିଥାଏ, ସେହି ଜିନିଷକୁ ସେ ନେବା ପାଇଁ ଯାଏ। ସେ କ'ଣ ନେବା ପାଇଁ ସେ ଆସିଥିବ? ଗୋଟେ ଚୋର ଯଦି ଗୋଟିଏ ଘରକୁ ଚୋରି କରିବା ପାଇଁ ଯାଉଛି, ସେଇ ଘରର ଝାଡ଼ୁ କରିବା ଝାଡ଼ୁ ନେବ କି? ସେଇ ଘରେ ଥିବା ଭାତ ରୋଷେଇ କରିବା ଡେକ୍ସି ନେବ କି? ନାହିଁ। ସେଇ ସବୁ ନେବା ପାଇଁ ସେ ଯିବ ନାହିଁ। କ'ଣ ସେ ନେବା ପାଇଁ ଯିବ? ସେ ଯୋଉଟା ବାଛିଥିବ। କୋଉଟା ବାଛିଥିବ? ଯୋଉଟା କି ବହୁମୂଲ୍ୟ, ଯୋଉଟା କି ଯାହାର ମୂଲ୍ୟ ଅଧିକ। ସେ ଘରେ ଥିବା ଟଙ୍କା, ସୁନା, ରୂପା, ହୀରା, ମଣି ଯାହା ଅଛି, ସେଇ ସବୁ ବହୁମୂଲ୍ୟ ବିଷୟକୁ ସେ ନେବା ପାଇଁ ଆସିବ, ଯୋଉଟାକି ବାଛିଥିବ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ଚୋର ପରି ଆସିବେ। ସେ ପାପରେ ଥିବା ଲୋକମାନଙ୍କୁ ନେବା ପାଇଁ ଆସିବେ ନାହିଁ। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ଧୌତ କରି ପବିତ୍ର ଜୀବନ ଯାପନ କରୁଛନ୍ତି, ସେମାନଙ୍କୁ ପ୍ରଭୁ ଚୋର ପରି ଆସିବେ, ନେଇଯିବେ। ସେମାନଙ୍କୁ ସେ ଉଠେଇ ନେଇଯିବେ। ପ୍ରଥମରେ ଯେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିଲେ, ସେ ପାପୀମାନଙ୍କ ନିମନ୍ତେ ଆସିଲେ, ପାପୀମାନଙ୍କର ପରିତ୍ରାଣ ନିମନ୍ତେ ନିଜ ଜୀବନକୁ ଦେଲେ। ମାତ୍ର ଏବେ ସେ ଯେତେବେଳେ ନେବା ପାଇଁ ଆସୁଛନ୍ତି, ତାଙ୍କର ଆଗମନ ହେଉଛି, ସେ ପାପୀମାନଙ୍କ ପାଇଁ ଆସୁନାହାନ୍ତି, ଧାର୍ମିକମାନଙ୍କ ପାଇଁ ଆସୁଛନ୍ତି। ଆହୁତ ଲୋକମାନଙ୍କ ପାଇଁ ସେ ଆସୁନାହାନ୍ତି, ମନୋନୀତ ଲୋକମାନଙ୍କ ପାଇଁ ଆସୁଛନ୍ତି। ଏଥିପାଇଁ ବାକ୍ୟ କହେ, ଅନେକ ଆହୁତ, ଅଳ୍ପ ମନୋନୀତ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଏବଂ ମୁଁ ସେହି ମନୋନୀତର ଦଳ, ସେହି ମନୋନୀତ ଦଳର ଲୋକ ହେବାର ଅଛି ଆଉ କହିବାର ଅଛି, ପ୍ରଭୁ ତୁମେ ମୋତେ ଆସି ନେଇଯାଅ, ମୁଁ ତୁମ ରାଜ୍ୟକୁ ଆସିବା ପାଇଁ ଚାହୁଁଛି। ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୋର ପରି ଆସିବେ କହିବାର ଅର୍ଥ ହେଲା, ଚୋର ଯେମିତି ଗୋଟେ ଘର ଗଲେ, ଗୋଟେ ଘରେ ଚୋରି କରିବାକୁ ଗଲେ ସେ ବହୁମୂଲ୍ୟ ବିଷୟ ଗୁଡ଼ିକ ସେ ଅନୁସନ୍ଧାନ କରେ, ବହୁମୂଲ୍ୟ ବିଷୟ ଗୁଡ଼ିକ ଚୋରେଇ ନେଇଯାଏ। ଠିକ୍ ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମକୁ ନେବା ପାଇଁ ଆସୁଛନ୍ତି। କାହାକୁ ନେବେ? ବହୁମୂଲ୍ୟ ଲୋକମାନଙ୍କୁ, ସତୀ କନ୍ୟା ରୂପ ମଣ୍ଡଳୀ, ନିଜକୁ ପବିତ୍ର ଯେ ରଖିଛନ୍ତି, ପ୍ରଭୁଙ୍କୁ ପ୍ରେମ କରି ପ୍ରତିଦିନ ପବିତ୍ର ଜୀବନ ଯାପନ କରୁଛନ୍ତି, ତାହାଙ୍କ ସହିତ ଗମନାଗମନ କରୁଛନ୍ତି, ସେମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି। ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା ହେଇଥିବାରୁ ତୁମ ନାମର ଗୌରବ ହଉ। ପ୍ରଭୁ, ତୁମେ ଆମମାନଙ୍କୁ ନେବା ପାଇଁ ଆସୁଛ, ତୁମ ଆଗମନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ପ୍ରତିଦିନ ଆମେ ପବିତ୍ର ଜୀବନ ଯାପନ କରିବା ପାଇଁ ତୁମ ଅନୁଗ୍ରହ ଦିଅ। ବାପା, ତୁମର ଆଗମନକୁ ଆମେ ପ୍ରିୟ ଜ୍ଞାନ କରିବୁ, ସଂସାରକୁ ପିଠି ଦେଖାଇ ତୁମକୁ ସମ୍ମୁଖରେ ରଖି ପ୍ରତିଦିନ ତୁମକୁ ଭୟ ଭକ୍ତି ସହକାରେ ନିଜକୁ ନମ୍ର କରି ତୁମ ସହିତ ଚାଲିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍, ଆମେନ୍। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଇଚ୍ଛା ହେଲେ ପୁନର୍ବାର ଆଉ ଗୋଟିଏ ଅଧ୍ୟାୟରେ ଆମେ ପରସ୍ପର ସାକ୍ଷାତ କରିବା। ରହିବା, ନମସ୍କାର, ଗଡ୍ ବ୍ଲେସ୍।